ଚିକିତ୍ସା ବିଜ୍ଞାନର ହବ୍ ହେବ ଓଡ଼ିଶା। ଗବେଷଣା ଓ ଦକ୍ଷତା ବିକାଶ ପାଇଁ ଆସିଲାଣି ଅନେକ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଭିତ୍ତିଭୂମି ସୁଦୃଢ଼ ଉଦ୍ୟମକୁ ମିଳିବ ବଳ। ମେକ୍ ଇନ୍ ଓଡ଼ିଶା ଆଣିଛି ବଡ଼ ସୁଯୋଗ। ଜୀବନ ଅମୂଲ୍ୟ ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ଉକ୍ତିକୁ ରାଜ୍ୟ ସରକାର କେବଳ ଯେ ଚରିତାର୍ଥ କରିନାହାନ୍ତି, ବରଂ ଏହାକୁ ଅଧିକ ରୁଦ୍ଧିମନ୍ତ କରିବାକୁ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ମେଡିକାଲ କଲେଜ ନିର୍ମାଣ, ଡାକ୍ତରୀ ଶିକ୍ଷାଦାନ, ଜିଲ୍ଲା ଚିକିତ୍ସାଳୟରୁ ନେଇ ସିଏଚ୍ସି, ପିଏଚ୍ସି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରିବା ପରେ ଏବେ ଆଉ ଏକ ପାଦ ଆଗକୁ ଯାଇଛି ଏହି ଅଭିଯାନ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦକ୍ଷତା ବିକାଶ ଏବଂ ଗବେଷଣା ଆରମ୍ଭ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ସୁଯୋଗ ଆଣିଛି। ଏହି କ୍ରମରେ ଦେଶ ବିଦେଶର କିଛି ଅଗ୍ରଣୀ ଅନୁଷ୍ଠାନଙ୍କ ଓଡ଼ିଶା ଆଗମନ ଆରମ୍ଭ ହୋଇଛି। ମଳିପଡ଼ାରେ କାଡିଲା ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଏକ ଗ୍ରୀନ୍ ଫିଲ୍ଡ ଫର୍ମୁଲେସନ୍ ୟୁନିଟ୍ ପ୍ରତିଷ୍ଠା କରିବାକୁ ଆବେଦନ କରିଛି। ସେହିପରି ଟେକ୍ନୋଜେମ୍ସ MBC Global Solutions Private Limited ଏକ ବିଶ୍ୱସ୍ତରୀୟ ଗବେଷଣା ଓ ପ୍ରଶିକ୍ଷଣ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ 200 ଶଯ୍ୟା ବିଶିଷ୍ଟ ଓ ଆଇସିୟୁ ସୁବିଧା ଥିବା ହସ୍ପିଟାଲ ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରିବାକୁ ଆବେଦନ କରିଛି। ହିଲେଷ୍ଟାନ ଡେଣ୍ଟାଲ ଲାବୋରେଟୋରୀ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର ଗୋଠପାଟଣାଠାରେ ଏକ ଡେଣ୍ଟାଲ ଲ୍ୟାବ୍ ଟ୍ରେନିଂ ଏବଂ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରିବ। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଟ୍ରଷ୍ଟ ମଧ୍ୟ ବଲାଙ୍ଗୀରରେ ପାଲିଆଟିଭ୍ କେୟାର ଓ ପୁନର୍ବିନ୍ୟାସ ପାଇଁ 100 ଶଯ୍ୟାର ଏକ ଡାକ୍ତରଖାନା ପ୍ରତିଷ୍ଠା କରିବାକୁ ଆବେଦନ କରିଛି। ଏହି ସବୁ ପ୍ରସ୍ତାବ ଉପରେ ଗତ ସପ୍ତାହରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉଚ୍ଚସ୍ତରୀୟ କମିଟି ଆଲୋଚନା କରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା କେବଳ ଆରମ୍ଭ ମାତ୍ର। ଆଗକୁ ଅନେକ ଖ୍ୟାତନାମା ସଂସ୍ଥା ଓଡ଼ିଶା ଆଗମନର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିତ୍ରପଟ ଗତ ଦଶନ୍ଧି ମଧ୍ୟରେ ବଦଳି ଯାଇଛି। ଭାରତ ବାୟୋଟେକ୍ ଭୁବନେଶ୍ୱରରେ ଟିକା ପ୍ରସ୍ତୁତି ଏବଂ ଗବେଷଣା କେନ୍ଦ୍ର ପାଇଁ କାମ ଜାରି ରଖିଛି। ରାଜ୍ୟରେ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କାମ ଚାଲିଛି। ସେହିପରି କୋଭିଡ ମହାମାରୀକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଗବେଷଣା ଆରମ୍ଭ କରିବାକୁ ଯାଉଛି। ଏଥିସହିତ ବିରଳ ରୋଗର ସଫଳ ଚିକିତ୍ସା ବାଟ ଖୋଜି ବାହାର କରିବାକୁ ରାଜ୍ୟ ସରକାର ନିଜସ୍ୱ ମାର୍ଗଦର୍ଶିକା ଆଣିବାକୁ ଯାଉଛନ୍ତି। ଏହି ସବୁ ଅଗ୍ରଗତିକୁ ଦେଖିଲେ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।